କାମ କରୁଥିବୁ, ଯେମିତି ଟିକେ ନା ହେଇଗଲା, ତାକୁ ଥାନାରେ ପୁରେଇଲୁ, ତା ନାଁର ଦୁନିଆ କହିଲୁ, ତୋତେ ଟାଣିଲା, ତୋତେ ଗେଇ, ତୋତେ ଦୁନିଆ ଇଏ କଲା। ପୁରା ଏମିତି କାଢ଼ିକି ଏମିତି ପୁରା ଦେଖେଇ ଦେଇଛି। ଆମମାନଙ୍କର ନାହିଁ। ଯେଉଁ ବାଘ ଯତୀନ ପ୍ୟାନେଲରେ ହେଇଛି, କ'ଣ ତା ନା, ସାହୁ ଭାଉଜ। ପୁରା ନିଶା ମହାରଣା ତ ଗୋଟେ ସାଇଡ଼୍ ଦେଖେଇଥିଲା, ଇଏ ପୁରା ଟୋଟାଲି ମଦ ଡ୍ରଗ୍ସ ଖାଇ ପ୍ୟାଣ୍ଡେଲ ଚଢ଼ୁଛି, ଖୋଲିକି ଦେଖେଇ ଦେଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ହଟ୍ କୁଇନ୍ ମାନସୀ ପଣ୍ଡା। ମୁଁ ଆଜି ଲାଇଭ୍ ଆସିବାର କାରଣ, ମୋର ତ ଇନଷ୍ଟା ଆଇଡ଼ି ବ୍ଲକ୍ ହେଇଯାଇଥିଲା, ପୁଣି ମୋ ଇନଷ୍ଟା ଆଇଡ଼ି ଆସିଯାଇଛି। ଅବଶ୍ୟ ଇନଷ୍ଟା ଆଇଡ଼ି ମିସ୍ ଅନନ୍ୟା ପଣ୍ଡା ନାଁରେ ଅଛି, ସେଇଟାରେ ମୋ ଭିଡ଼ିଓ ଫିଡ଼ିଓ ସବୁ ଅଛି। ମୋ ଆଇଡ଼ି ସେଇ ଅନନ୍ୟା ପଣ୍ଡା 59 ହେଇଯାଇଛି। ଆପଣ ତ ମୋ ଯେତିକି ଫଲୋଅର୍ସ ଥିଲେ ସେତିକି ଅଛନ୍ତି, ଆହୁରି କିଛି ବଢ଼େଇଛନ୍ତି। ତ ମୁଁ ଲାଇଭ୍ ଆସିବାର କାରଣ, ଯେଉଁ ବାଘ ଯତୀନ ପ୍ୟାନେଲରେ ହେଇଛି, କ'ଣ ତା ନା, ସାହୁ ଭାଉଜ। ପୁରା ନିଶା ମହାରଣା ତ ଗୋଟେ ସାଇଡ଼୍ ଦେଖେଇଥିଲା, ଇଏ ପୁରା ଟୋଟାଲି ମଦ ଡ୍ରଗ୍ସ ଖାଇ ପ୍ୟାଣ୍ଡେଲ ଚଢ଼ୁଛି, ଖୋଲିକି ଦେଖେଇ ଦେଇଛି। ଏ ଯେଉଁ ଆସୁଛନ୍ତି କେତେଟା ଶସ୍ତା ବେଶୀ ଗୁଡ଼ାକ। ଗୋଟେ ଥିଲା ନିଶା ମହାରଣା, ତାକୁ ସୁଧାସୁଧି କରିକି ସିଏ ଏଇଖିନା ଗଲା, ସାଇଜ୍ ହେଇଗଲା, ଗୋଟେ ସୁଧାରେ ସାଇଜ୍ ହେଇଗଲା। ଇଏ ପୁଣି ବାହାରିଲା, ଇଏ କ'ଣ ନା ନିଶା ମହାରଣା ରେକର୍ଡ଼ କାଟିବ। ଇଏ ତ କେବେ ପାରିବନି, ମୁଁ ଏତିକି ବିଶ୍ୱାସ ଅଛି। ତଥାପି ଇଏ ଚାହୁଁଛି ରେକର୍ଡ଼ କାଟିବା ପାଇଁ। ତ ବାଘା ଯତୀନ ବଢ଼ିଆ ପ୍ୟାଣ୍ଡେଲରେ ଏ କ୍ଲାସ୍ ପାର୍ଟି ହେଇକି ବି ସେ ଆଇଟମ୍ ଗାର୍ଲ ଆଣି କମିଟି ତରଫରୁ ନଚେଇଲେ। ଯଦି କମିଟି ଇଏରୁ ନଚେଇଲେ କିଛି ଅସୁବିଧା ନାହିଁ। ସିଏ ମଦ ପିଇବ, ଡ୍ରଗ୍ସ ଖାଇବ, ପ୍ୟାଣ୍ଡେଲ ଉପରେ ସେ କେଉଁ ଭଳିଆ ଅଶ୍ଳୀଳ ନୃତ୍ୟ କରୁଛି ଆପଣ ଭଲ ଭାବରେ ଦେଖିଥିବେ। ପୁରା ଏମିତି କାଢ଼ିକି ଏମିତି ପୁରା ଦେଖେଇ ଦେଇଛି। ଆମମାନଙ୍କର ନାହିଁ, ଆମେ ଆଇଟମ୍ ଗାର୍ଲ ନୁହଁ, ଆମେ ବି ନାଚୁନୁ ଜମା ବୋଧେ, ସେଥିପାଇଁ ଆମେ ଦେଖଉନୁ। ଆମେ ଆଇଟମ୍ ଗାର୍ଲ, ଆମେ ନାଚୁଛୁ। ଆମର ବହୁତ କମିଟି ବି ଆମକୁ ନେଉଛନ୍ତି, ଯାତ୍ରା ଅନୁଷ୍ଠାନ ମ୍ୟାନେଜର ମାଲିକ ନେଉଛନ୍ତି, କିନ୍ତୁ ଆମେ ସେଭଳିଆ ଅଶ୍ଳୀଳ ନୃତ୍ୟ କରୁନୁ। ଆମେ ସର୍ଟ ଡ୍ରେସ୍ ପିନ୍ଧୁଛୁ, ଆମେ ଅଶ୍ଳୀଳ ନୃତ୍ୟ କରୁନୁ। ଆପଣ ଏବେ ରିସେଣ୍ଟ ଦେଖିଥିବେ, ନିଶା ମହାରଣା ଭିଡ଼ିଓ ଗୋଟେ ଭାଇରାଲ୍ ହେଇଛି। ମୁଁ ଯେଉଁ ନିଶା ମହାରଣା କହିଥିନି, ସେ ଭିଡ଼ିଓ ଦେଖି ସେ ପୁରା ସାଇଜ୍ ହେଇଯାଇଛି। ମୋ ଇନଷ୍ଟା ଆଇଡ଼ି ଡିଲିଟ୍ ମାରିଦେଲା ଡରିକି, ଟେକି ନେବ ଇଏ ସେ ଦୁନିଆ କହିଲା। ବର୍ତ୍ତମାନ ବାହାରିଲା ସାହୁ ଭାଉଜ। ସେ ଗୋଟେ ସାଇଡ଼୍ ଦେଖେଇଥିଲା, ଇଏ ଦୁଇ ସାଇଡ଼୍ ଦେଖେଇଦେଲା। ତେଣୁ ମୁଁ ଅନୁରୋଧ କରିକି କହୁଛି ସବୁ ମ୍ୟାନେଜରମାନଙ୍କୁ, ଏଭଳିଆ ଯିଏ ଅଶ୍ଳୀଳ ନୃତ୍ୟ କରୁଛି, ଦୟା କରିକି ତାକୁ ପ୍ୟାଣ୍ଡେଲକୁ ନିଅନ୍ତୁନି। ଆପଣ ଦେଖନ୍ତୁ, ଆପଣ ଜଣକୁ ଚଢ଼େଇକି ଆପଣ ନିଜ ଅସୁବିଧାରେ ପଡ଼ୁଛନ୍ତି। ଆପଣ ଯଦି ମନା କରିଦିଅନ୍ତେ, ଆମର ଯେଉଁମାନେ ଭଲ ଆଇଟମ୍ ଡ୍ୟାନ୍ସର, ଭଲ ଡ୍ୟାନ୍ସ କରୁଛନ୍ତି, ଅଶ୍ଳୀଳ ନାହିଁ, ତାକୁ କମିଟି ବାଲାଙ୍କ ଯେତେବେଳେ ଆପଣ କହୁଛନ୍ତି ତ ଆପଣ ନିଅନ୍ତୁ। ତମେ ଦେଖନ୍ତୁ, ଯେଉଁ ଜଣେ ଦୁଇ ଜଣଙ୍କୁ ନହୁଛ, ନିଶା ମହାରଣା କି ଆମର ଯେଉଁ ରାନୀ କ'ଣ ବାହାରିଛି ସେଇଟା, ରାନୀ ପ୍ରିୟଦର୍ଶିନୀ ଚଳିବ ତାର, ସେ ଅବଶ୍ୟ ନଙ୍ଗୁଳି ହେଇକି ନାଚିପାରେ, କିନ୍ତୁ ସେ ଏଭଳିଆ ଅଭଦ୍ରାମି ସେ କରୁନି। ଡ୍ରେସ୍ ଖୋଲିବା, ଦେଖେଇବା, ଅବଶ୍ୟ ସେ ସର୍ଟ ପିନ୍ଧିପାରେ, ଡ୍ରେସ୍କୁ ଖୋଲି ବ୍ରା ଦେଖେଇପାରେ, କିନ୍ତୁ ଦୟାକରି କହୁଛି ସବୁ କମିଟି ମେମ୍ବର ଭାଇମାନେ ଟିକେ ପ୍ଲିଜ୍ ମୋ କଥା ଶୁଣନ୍ତୁ। ଆପଣ ନିଅନ୍ତୁ। ଆପଣ ବେପାର ଆଶାରେ ଏଇ ଯେଉଁ ନେଉଛନ୍ତି ନଙ୍ଗଳିମାନଙ୍କୁ, ଆପଣଙ୍କର ନିଜର ବି ଫ୍ୟାମିଲି ଅଛି ବି, ବହୁତ ଫ୍ୟାମିଲି ଆସୁଛନ୍ତି। ଏଭଳିଆ ଅଶ୍ଳୀଳ ନୃତ୍ୟ କରିକି ଲାଷ୍ଟକୁ କ'ଣ ହେବ? ଟୋଟାଲି ବ୍ୟାନ୍ ହେଇଯିବ, କୌଣସି ଆଇଟମ୍ ଗାର୍ଲ ନାଚିପାରିବେନି। ଏ ଜଣେ ଦୁଇ ଜଣ ବେଶୀମାନଙ୍କ ପାଇଁ ଟୋଟାଲି ଆମର ଯେତିକି ଆଇଟମ୍ ଗାର୍ଲ ଆମେ ଅଛୁ, ଟୋଟାଲି ଆମେ ବସିଛୁ ମୁଁ ଘରେ। ଲାଷ୍ଟକୁ କ'ଣ କରିବୁ? ଚା ଦୋକାନ କରି ବସିବୁ? ସେମାନେ ସିନା ବେଶିଆ ପଡ଼ା ପଳେଇବେ ଧନ୍ଦା କରତେ, ଆମେ କ'ଣ ଚା ଦୋକାନ କରି ବସିବୁ? ଆଉ ତୁ ସାହୁ ଭାଉଜ, ମୁଁ ତୋତେ କହିଦେଉଛି ଶୁଣୁ, ତୁ ବହୁତ ହାରାମଜାଦି। ସେ ଯେଉଁ କମେଡ଼ି ଭାଇ ଆମର କରୁଥିଲେ, କ'ଣ ରାଜୁ ଦାସ, ରାଜୁ ଦାସ ନା କ'ଣ ତାଙ୍କ ନାଁ, ତୁ ତା ସହିତ କାମ କରୁଥିଲୁ, କାମ କରୁଥିଲୁ, ଯେମିତି ଟିକେ ନା ହେଇଗଲା, ତାକୁ ଥାନାରେ ପୁରେଇଲୁ, ତା ନାଁର ଦୁନିଆ କହିଲୁ, ତୋତେ ଟାଣିଲା, ତୋତେ ଦୁନିଆ ଇଏ କଲା। ମୋତେ ଭାଷା କହିତେ ମୋତେ ଭଲ ଲାଗେନି, ତଥାପି ମୁଁ କହୁଛି। ଆଉ କ'ଣ କରିବି? ତୁମେ ନସୁଦିନେ ତୁମେ ସାଇଜ୍ ହେଉନ। ହାଇଲାଇଟ୍ ହେବା ପାଇଁ ଟୁକାଙ୍କ ପଛରେ ଯେଉଁ ହୋଇତାମାନଙ୍କୁ ରଖିଛୁ, ତାକୁ ସେଟିଂ କରିକି, ମିଡ଼ିଆ ସେଟିଂ କରିକି ହାଇଲାଇଟ୍ ହେଇଗଛୁ। ହାଇଲାଇଟ୍ ହେବ ବୋଲି କ'ଣ ଖୋଲିଦେଲୁ, ତାପରେ ମିଡ଼ିଆ ଆଗରେ ଭୁଲ ମାଗୁଛୁ। ତୋତେ ଟିକେ ଖରାପ ଲାଗୁନି? ତୁ ଗୋଟେ ନାରୀ ନା ତୁ କ'ଣ? ତୁ ଝିଅ ଛୁଆଟେ କି ଏଭଳିଆ ହେଉଛୁ? ଆମେ କ'ଣ ଆଇଟମ୍ ନାଚୁନୁ ନା ଆମେ ଆଇଟମ୍ ଗାର୍ଲ ନୁହଁ? ଆମେ ବି ତୋ ଭଳିଆ ଆଇଟମ୍ ଗାର୍ଲ, ଆମେ ବି ନାଚୁଛୁ। କିନ୍ତୁ ତୁ ତ ଖୋଲା ଖୋଲି ଦୟାକରି କରନା। ତୋର ଅଛି, ଆମର ବି ଅଛି। ସବୁ ସ୍ତ୍ରୀ ଲୋକମାନେ ଯେତିକି ଯାଉଛନ୍ତି ତାଙ୍କମାନଙ୍କର ଅଛି। ଯେଉଁ ଟୁକାମାନେ ତୋତେ ନେଉଛନ୍ତି, ସେମାନଙ୍କର ବି ଭଉଣୀ ଅଛି, ସେମାନଙ୍କର ବି ମା ଅଛି, ତାଙ୍କର ବି ଅଛି, ହେଲା। କିନ୍ତୁ ତୁ ଏମିତି ହନା ରେ, ତୋ ଗୋଡ଼ ଧରୁଛୁ ଆମେ, ତୁ ଏମିତି ହନା। ତୋ ଭଳିଆ ବାଜେ ନାରୀ ମୁଁ ଏ ସଂସାର ଦେଖିନି। ତୁ ଏତେ ଅଭଦ୍ର, ତୋତେ ଆମେ କେତେ ଭଲ ଭାବୁଥିନୁ। ତୋ କମେଡ଼ି ଭିଡ଼ିଓ ଯେତେବେଳେ ଆମେ ଦେଖୁଥିନୁ, ଯେଉଁମାନେ ସବୁ ଦେଖୁଥିବେ ତୋତେ କେତେ ଭଲ ପାଇବା ଦେଉଥିବେ ସାହୁ ଭାଉଜ। କିନ୍ତୁ ତୁ କ'ଣ କଲୁ? ଟୋଟାଲି ଖୋଲିକି ଦେଖିଥିଲୁ। ତୋତେ ଭଲରେ କହିଦେଉଛି ଶୁଣୁ, ତୋତେ ମୁଁ ଆଉ କିଛି କଥା, ଖାଲି ପଦ କଥା କହୁଛି। ଯାତ୍ରାର ନାଚ କିଛି ମନା ନାହିଁ, ଜମା ଅଭଦ୍ରାମୀର ସୀମା ଟପ୍ ନା। ନହେଲେ ଆମେ ଯେତିକି ଆଇଟମ୍ ଗାର୍ଲ ଅଛୁ, ତ ମାରିବା ପାଇଁ ଆମେ ପଛେଇମୁନି। ନିଶା ମହାରଣା ସେ ଖସିଗଲା, ଏବେ ତୁ ଆଇଛୁ, ହେଲା। ଟିକେ ଦେଖି ଚାହିଁକି ନାଚ। ଆଉ ସବୁ କମିଟି ଭାଇମାନଙ୍କୁ କହୁଛି, ଆପଣ ଦୟା କରିକି ଆଇଟମ୍ ଗାର୍ଲ ନିଅନ୍ତୁ। ଯେହେତୁ ଆପଣଙ୍କ ଇନକମ୍ ଦରକାର, ଆମେ ମନା କରୁନୁ, କାହିଁକିନା ଆପଣଙ୍କ ପାଇଁ ହିଁ ଆମେ ବଞ୍ଚିଛୁ ଆଉ ଆମ ପାଇଁ ବି ଆପଣମାନେ ବଞ୍ଚିଛନ୍ତି। ଆମ ଯାତ୍ରା ଅନୁଷ୍ଠାନ, ଯାତ୍ରା କଳାକାର, ତାଙ୍କ ପାଇଁ ବି ଯାତ୍ରା ଅନୁଷ୍ଠାନ ଚାଲିଛି। ଆମ ପାଇଁ ଯେ ଚାଲିଛି ଆମେ କହିମୁନି, କାହିଁକିନା ଆମେ ଯାଉଛୁ, 10 ମିନିଟ୍ ନାଚି ଦେଇକି ପଳେଇ ଆସୁଛୁ ପଇସା ଧରିକି। ସେ ରାତି ସାରା ଖଟୁଛନ୍ତି, ବର୍ଷ ବର୍ଷ ଘର ଦ୍ୱାର ଛାଡ଼ିକି, ଛୁଆ ପିଲା ଛାଡ଼ିକି ସେମାନେ ଇଏ କରୁଛନ୍ତି। ଯଦି ଆପଣ ଏଇଭଳିଆ କରିବେ, ଲାଷ୍ଟକୁ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ଆମେ ତ ଘରେ ବସିମୁ ବସିମୁ, ଯେତିକି ଭଲ କଳାକାର ସେମାନେ ଆମ ପାଇଁ ଘରେ ବସିଯିବେ। ତେଣୁ ମୁଁ ଖାଲି ଏତିକି କହୁଛି, ଦୟାକରିକି ସାହୁ ଭାଉଜ ଶୁଣୁ, ଏତେ ଅଭଦ୍ରାମିର ସୀମା ଟପ୍ ନା, ହେଲା। ତୋ ପାଇଁ କଳାକାର ବି ବୁଡ଼ିଯିବେ, ଯାତ୍ରା ଅନୁଷ୍ଠାନ ବୁଡ଼ିଯିବ, ଆମେମାନେ ବି ବୁଡ଼ିଯିବୁ। ଆମେ ନାଚୁଛୁ, ଆମେ ଆଜିକି ତମେ ଏଇ ନୂଆ ବାହାରୁଛ, ତମେ ଏଇ ଗୋଟେ ଦୁଇଟା ୟୁଟ୍ୟୁବ୍ ଭିଡ଼ିଓ କରିଦେଉଛ, ନୂଆ ବାହାରୁଛ। ଆଜିକି ଆମେ 12-13 ବର୍ଷ ହେଲା ଆମେ ଆଇଟମ୍ ଗାର୍ଲ ଅଛୁ, ନାଚୁଛୁ। ଦିନେ ଆମକୁ କେହି ଜୁତା ଟିକେ ଜୁତା ଛାଟି ନାହାନ୍ତି କି କିଏ ଆଙ୍ଗୁଳି ଦେଖେଇକି ପଦେ କହିନାହାନ୍ତି କି ତୋ ଭଳିଆ ଆମେ ଟେକିକି ଦେଖେଇନୁ। ତୋ ଠାରୁ ଆମର ଭଲ ଜିନିଷ ସବୁ ଅଛି। ଆମେ ଯଦି ଦେଖିବୁ ଲୋକ ପାଗଳା ହେଇଯିବେ, କିନ୍ତୁ ଆମେ ଦେଖଉନୁ। କାହିଁକି କହୁନି, ଆମର ପରିବାର ଅଛି। ପଇସା ପାଇଁ ଆମେ ଏତେ ତଳୁ ଖସି ଯାଉନୁ। ତୋତେ ଦୟାକରି କହିଦେଉଛି, ଶସ୍ତା ବେଶିଆ ଶୁଣୁ, ତୁ ମୋତେ ଚିହ୍ନିନୁ, ତୋ ଘରୁ ଟେକି ଆଣିକି ବେଦି ତୋତେ ଫୋପାଡ଼ି ଦେବି ନଦୀର, ହେଲା। ଆଉ ତୁ ଏଇ ଯେଉଁ ଯଦି ଅଭଦ୍ରାମିର ସୀମା ଟପୁଛୁ, ଆମେ ସବୁ ଆଇଟମ୍ ଗାର୍ଲ ହମୁ, ଲାଷ୍ଟକୁ ତୋ ନାଁରେ ଥାନାରେ କେସ୍ ଦମୁ। କାହିଁକିନା ଜଣ ଦୁଇ ଜଣଙ୍କ ପାଇଁ ଟୋଟାଲି ଆମେ ଆଇଟମ୍ ଗାର୍ଲ ବଦନାମ ହେଉଛୁ। ମୁଁ ଭଲରେ କହିଦେଉଛି, ଶୁଣ, ନହେଲେ ମୋଠୁ ଖରାପ କେହି ହେବେନି। ତେଣୁ ଦେଖି ଚାହିଁକି ଚଳ, ଦେଖି ଚାହିଁକି ନାଚ। ନହେଲେ ତୁ ଯେଉଁ ଯାତ୍ରା ପେଣ୍ଡାଲ ନାଚୁଛୁ, ପଚା ଅଣ୍ଡା ତୋତେ ଛାଟି ଲାଷ୍ଟକୁ କ'ଣ କରିବୁ କହନି? ସେ ଅଣ୍ଡାକୁ ଘରେ ନେଇକି ଆମଲେଟ୍ କରିକି ଖାଇବୁ। ତ ଏତେ ବେଶିଆଟା ତୋତେ ଆମେ କେତେ ଥର ନିଶା ମାରନା ଆଉ ସୁଧି ସୁଧି ସିଏ ସାଇଜ୍ ହେଇଗଲା, ଅଥଚ ସିଏ ଯେମିତି ସାଇଜ୍ ହେଲା, ତୁ ଆଇଲୁ। ତମେ ପୁରା କାହିଁକି ଏମିତି ହେଉଛ ବେ? ତମେ ବେଶିଆ ପଡ଼ା ପଳାଉଛ। ତମର ଏତେ ପଇସା ଦରକାର, ସେଠି ଯୋଉଟା ନଙ୍ଗଳା ହେଇକି ନାଚ, ନହେଲେ ବାହାର ହୋଟେଲ ଫୋଟେଲ ପଳାଅ। କାହିଁକି ସବୁ ଏମିତି ଅଭଦ୍ର ଗୁଡ଼ାକ ହେଉଛୁ? ତୁ ସାହୁ ଭାଉଜ ଏତେ ଅଭଦ୍ରଟା ଏଁ? ସେ ଟୋକାଟାକୁ ତ ବଦନାମ କରିଦେଲୁ, ସେ ଏଇନା ଭିଡ଼ିଓ ହିଁ କରୁନି। ମାନେ ଏତେ ତାକୁ, ମାନେ କେତେ ଭଲ ୱାର୍କର ଜଣେ ସେ ଥିଲା, କେତେ ଭଲ ଭିଡ଼ିଓ ବନାଉ, ତାକୁ ତ ବଦନାମ କଲୁ। ତୁ ଏତେ ବଡ଼ ଚରିତ୍ରହୀନା ନାରୀ ତୁ। ତୋତେ ଏଇ ଥରେ କହିଦେନି, ତୁ ଆଉ ଥରେ କର, ଦେଖିବୁ ତ ଅବସ୍ଥା ମୁଁ କ'ଣ କରିମି, ହେଲା। ମୋଠୁ ହାରାମଜାଦି ତୁକୁଳି ଏ ଦୁନିଆରେ ନାହାନ୍ତି। ମୁଁ ସୋସିଆଲ ମିଡ଼ିଆକୁ ଆସୁନି, ଯେହେତୁ ମୋ ପରିଚୟ ଅଲଗା, ମୋ ଲେବୁଲ୍ ଅଲଗା। ଯେହେତୁ ମୁଁ ଆଇଟମ୍ ଗାର୍ଲ ନୁହଁ, ମୋ ସଂସ୍ଥା ବହୁତ ଅଲଗା ଅଛି, ହେଲା। ତେଣୁ ମୁଁ ତୋତେ କହୁଛି, ଭଲ ଝିଅଟା ତୁ, ଦେଖତେ ଭଲ ଅଛୁ, ଭଲ କାମ କର, ତୋ ନାଁ ଅଛି, କିନ୍ତୁ ଏମିତି ନଙ୍ଗଳା ହେଇକି ନିଜ ନାଁ ବୁଡ଼ାନା କି ଆମ ସମସ୍ତଙ୍କୁ ହଇରାଣ ନ ପକାନା। ଏତିକି କହୁଛି, ବୁଝିଯା। ମୁଁ ଚାହୁଁଛି ଏ ଭିଡ଼ିଓଟା ଅଧିକରୁ ଅଧିକ ସେୟାର କରନ୍ତୁ, ସେ ସାହୁ ଭାଉଜ ଆଉ ନିଶା ମରା ପାଖରେ ପହଞ୍ଚୁ। ଏତେବେଳକୁ କାହାକୁ ଦେଖାଯାଉନି। ରାନୀ ପଣ୍ଡା କେଉଁଠି ନାଚୁ ନାଚୁ ଟେକି ଦେଇଥିଲା ତାକୁ ସମସ୍ତେ ମିଶିକି। ଆଉ ଏଇଖିନା ଏ ଯେଉଁ ନଙ୍ଗଳା ହେଉଛି, ନିଶା ମରା ନଙ୍ଗଳା ହେଉଛି, ମା କାହାକୁ ଦେଖାଯାଉନି? ଆରେ ଭଡ଼ୁଆ ସବୁ, କାହାକୁ ଦେଖାଯାଉନି ନା? ତମ ଗୁଡ଼ାକ ମା ତମରି କେତୁରାମାନଙ୍କ ପାଇଁ ଏ ଗୁଡ଼ାକ ଆସିକି ଯାତ୍ରା ପେଣ୍ଡେଲକୁ ବଦନାମ କରୁଛନ୍ତି, ହେଲା। ଭଲରେ କହିଦେଉଛି, ହଁ, ଆଉ କିଛି କହିମିନି।